ପାଣିପାଗ ଖବରକୁ ଆସିବା। ଆସନ୍ତା 3 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ କୁହୁଡ଼ି କରିବ କଲବଲ। ଏନେଇ ସତର୍କ କରାଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କଟକ, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା ଓ ବୌଦ୍ଧରେ ଘନ କୁହୁଡ଼ି ହୋଇପାରେ। ଅନ୍ୟପଟେ ପୁରୀ, ନୟାଗଡ଼, କନ୍ଧମାଳ, କୋରାପୁଟ, ମାଲକାନଗିରିରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ। ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ତାପମାତ୍ରା ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିପାରେ। ବର୍ତ୍ତମାନ ରାଜ୍ୟରେ ସ୍ୱାଭାବିକଠାରୁ 1ରୁ 2 ଡିଗ୍ରୀ କମ୍ ଅଧିକ ରହିଛି ତାପମାତ୍ରା। ଫଳରେ ଶୀତ କମ୍ ଅନୁଭୂତ ହେଉଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ।
अभी हमारा अगला 5 दिन के लिए जो फोरकास्ट रहेगा, इसमें अगला 5 दिन ही ड्राई वेदर ही रहेगा। अभी अगला 3 दिन में शैलो टू मॉडरेट फॉग कुछ कुछ डिस्ट्रिक्ट्स में हो सकता है। अगला 24 घंटा में जैसा मयूरभंज, जजपुर, भद्रक, केंद्रपाड़ा, जगतसिंहपुर, कटक, खुर्दा, नयागढ़, कंधमाल, मालकानगिरी, कोरापुट, ये सब डिस्ट्रिक्ट्स अंदर में कुछ कुछ जगह में शैलो टू मॉडरेट फॉग होने का चांसेस है। मेनली इंटीरियर उड़ीसा में तो 2 to 3 degree above normal रहेगा मेनी प्लेसेस में ही। कोस्टल उड़ीसा में 1 और 2 डिग्री अबव नॉर्मल रहेगा अगला 4-5 दिन तक।
ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ନିକଟକୁ। ଶୁଭଲକ୍ଷ୍ମୀ, ରାଜ୍ୟରେ ଥଣ୍ଡା ଏବଂ କୁହୁଡ଼ିର ସ୍ଥିତି ନେଇ କ'ଣ କୁହାଯାଉଛି ପାଣିପାଗ ବିଭାଗ ତରଫରୁ?
ଦେଖନ୍ତୁ, ଯେହେତୁ ଓଡ଼ିଶା ଉପରେ ଏବେ ଗୁରୁଚାପର ପ୍ରଭାବ ରହିଛି, ତା ଯାହାକି କୁହୁଡ଼ି ହେବାର ସହାୟକ ହେଉଛି। ଆମେ ଦେଖୁଛେ ଗତ କିଛି ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଲାଗି ରହିଛି। କିଛି ସ୍ଥାନରେ ଘନ କୁହୁଡ଼ି ତ କେଉଁଠି ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେଉଛି। ଆଜି ପାଇଁ ମଧ୍ୟ ଯାହା ସତର୍କତା ଜାରି କରାଯାଇଥିଲା ଯେ ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କଟକ, ଖୋର୍ଦ୍ଧା ଏଇସବୁ ଜିଲ୍ଲାଗୁଡ଼ିକରେ କୁହୁଡ଼ି, ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ହେବ, ତା ମଧ୍ୟ ଦେଖାଯାଇଛି। କୁହୁଡ଼ି ମଧ୍ୟ ହେଇଛି ଆଉ ଯାହାକି ଆହୁରି ଦିନେରୁ 2 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଉ ଯାହାଫଳରେ କି ଆମେ ବର୍ତ୍ତମାନ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି, 1ରୁ 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇଛି। ଆହୁରି ମଧ୍ୟ ଆଗକୁ ମଧ୍ୟ ଆମେ ଯଦି କହିବା, ଯାହା କୁହାଯାଇଥିଲା, ପୂର୍ବାନୁମାନ କରାଯାଇଥିଲା ପାଣିପାଗ କେନ୍ଦ୍ର ପକ୍ଷରୁ, ଆହୁରି 24 ଘଣ୍ଟା ପରେ ତାପମାତ୍ରା, ରାତି ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ ବଢ଼ିବ, ଯାହାଫଳରେ କି ଶୀତ ସାମାନ୍ୟ ହ୍ରାସ ପାଇବ ବୋଲି ଯାହା କୁହାଯାଇଛି। ଏଇଭଳି ସ୍ଥିତି ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବନ୍ଦିତା।
ବିଲକୁଲ, ଏଭଳି ସ୍ଥିତି ବର୍ତ୍ତମାନ ଆହୁରି 3ରୁ 4 ଦିନ ଲାଗି ରହିବ। ତେବେ ସେମିତି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଶୁଭଲକ୍ଷ୍ମୀ କୁହାଯାଇଛି କେଉଁ କେଉଁ ଅଞ୍ଚଳରେ ଅଧିକ ଘନ କୁହୁଡ଼ି କଲବଲ କରିବ ଲୋକଙ୍କୁ?
ହଁ, ଦେଖନ୍ତୁ, ଯାହା କୁହାଯାଉଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାର, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଆଉ ଯେହେତୁ ମୁଁ ଯେମିତି କହୁଥିଲି କି ଯେହେତୁ ଗୁରୁଚାପର ପ୍ରଭାବ ରହୁଛି ଓଡ଼ିଶା ଉପରେ, ତା ଫଳରେ କି ଏଇଭଳି ଭାବେ କୁହୁଡ଼ି ରହୁଛି, ଘନ କୁହୁଡ଼ି ରହୁଛି। ତା ବ୍ୟତୀତ ଉପକୂଳ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ିର ସମ୍ଭାବନା ରହିଛି। ଆମେ ଦେଖିଛେ, ଯଦି ଦେଖିବା ଗତ 24 ଘଣ୍ଟାରେ ତାପମାତ୍ରା ମଧ୍ୟ, ରାତି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଛି। ବଲାଙ୍ଗୀରରେ 12.5 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ତ ଏଇଭଳି ଆଗକୁ ମଧ୍ୟ ସ୍ଥିତି ଜାରି ରହିବ।
ଆଚ୍ଛା, ପରବର୍ତ୍ତୀ ସମୟରେ ଥଣ୍ଡା ବଢିବା ନେଇ କିଛି କୁହାଯାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କିଛି ସେ ବାବଦରେ ସ୍ପଷ୍ଟ ସୂଚନା ମିଳିନି, କିନ୍ତୁ ଏଇଭଳି 3 ଦିନ ପରେ, 3 ଦିନ, 3ରୁ 4 ଦିନ ପରେ ପାଗରେ ସାମାନ୍ୟ ପରିବର୍ତ୍ତନ ପୁଣି ଆସିପାରେ। କିନ୍ତୁ ବର୍ତ୍ତମାନ କୌଣସି ସେଭଳି, ଯେଉଁଭଳି ଭାବେ ମଝିରେ ଆମେ ଦେଖିଥିଲେ ଶୀତ ଲହରୀ ଲାଗି ରହିଥିଲା, ଅନେକ ସ୍ଥାନରେ ତାପମାତ୍ରା 5 ଡିଗ୍ରୀ ବା 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ହ୍ରାସ ପାଇଥିଲା, ଯାହାଫଳରେ କି ଶୀତର ପ୍ରକୋପ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ସେଥିରେ ପରିବର୍ତ୍ତନ ଆସିଛି ଆଉ ତାପମାତ୍ରା ଧୀରେ ଧୀରେ ବଢ଼ିବା ସହିତ ଶୀତ ସାମାନ୍ୟ ହ୍ରାସ ପାଇଛି। କିନ୍ତୁ ପୁଣି ଆମେ କହିପାରିବା 4 ଦିନ ପରେ ପାଗରେ ପୁଣି ପରିବର୍ତ୍ତନ ଆସିପାରେ, ପୁଣି ଥରେ ଶୀତ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିପାଗ କେନ୍ଦ୍ର ପକ୍ଷରୁ ଏ ବାବଦରେ ସ୍ପଷ୍ଟ କିଛି କୁହାଯାଇ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଥଣ୍ଡା ବଢ଼ିବା ନେଇ ସେମିତି କିଛି ସ୍ପଷ୍ଟ ସୂଚନା ନାହିଁ ପାଣିପାଗ ବିଭାଗ ତରଫରୁ। କିନ୍ତୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ 3 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ କୁହୁଡ଼ି ଅଧିକ ରହିବ ନେଇ ସୂଚନା ମିଳିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ସମଗ୍ର ରାଜ୍ୟ ଶୀତ ଲହରୀ ଜାରି ରହିଥିବା ବେଳେ କେନ୍ଦ୍ରାପଡ଼ାରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ଗତ କିଛିଦିନ ଧରି ଶୀତ ଅଧିକ ରହିଛି, ଯାହାଫଳରେ ସକାଳୁ ରାସ୍ତାଘାଟ ସୁନସାନ ରହୁଛି। ଶୀତ ରକ୍ଷା ପାଇଁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ କରିବା ସହ ବ୍ୟାୟାମ କରୁଛନ୍ତି। ଶୀତ ପ୍ରଭାବ ରକ୍ଷା ପାଇବା ପାଇଁ ନିଆଁ ଜାଳି ସେକି ହେଉଛନ୍ତି। 3 ଦିନ ହେବ ଜିଲ୍ଲାରେ ଶୀତ ଟିକେ କମିଥିବା ବେଳେ ଆଗକୁ ଶୀତ ବଢ଼ିବା ନେଇ ଆଶଙ୍କାରେ ରହିଛନ୍ତି ସାଧାରଣ ଲୋକ।
ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଶୀତର ଲହରୀ ଜାରି ରହିଛି। ଯଦି କହିବା ଗତ 2-3 ଦିନ ଧରି ଶୀତର ଲହରୀ କମ୍ ରହିଥିଲେ ମଧ୍ୟ ଯେଉଁ ରହିଛି ଲୋକମାନେ ମଧ୍ୟ ଏହି ଶୀତକୁ ଏଡ଼ାଇବା ପାଇଁ ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି ଏବଂ ନିଆଁ ବୁହାଇବା ସହିତ ଚା ମଧ୍ୟ ପିଉଛନ୍ତି। ଆମେ ଦେଖିପାରୁ ଦୃଶ୍ୟ, ଲୋକମାନେ ସକାଳୁ ଉଠିକି ଆସି ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି ଏବଂ ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି ବିଭିନ୍ନ ଲୋକମାନେ, ଏବଂ ଯେଉଁ ରହିଛି ଚା ଦୋକାନରେ ମଧ୍ୟ ଅଧିକ ଭିଡ଼ ରହୁଛି, ଯେହେତୁ ସକାଳ ସମୟ ଶୀତକୁ ପ୍ରତିହତ କରିବା ପାଇଁ। ତେବେ ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ ସାର୍, ଚଳିତ ବର୍ଷ ଶୀତ କେମିତି କ'ଣ ହେଉଛି ଏବଂ ଜିଲ୍ଲାରେ କେମିତି କ'ଣ ଶୀତ ରହିଛି?
ଶୀତ ପ୍ରବଳ ଶୀତ ହେଉଛି 2-3 ଦିନ ହେଲା, ତା ସହିତ କୁହୁଡ଼ି ବି ଅଛି ଏବଂ ଏ ଶୀତରେ ପୁରା ଥରହର ପୁରା ସମସ୍ତେ, ଏବଂ ଆ ଭିତରେ ମଧ୍ୟ ହାଲକା ହାଲକା ଚାହା ଚାଲିଛି, ବାଦାମ ଚାଲିଛି, ଏସବୁ ଚାଲିଛି। କିନ୍ତୁ ଶୀତ ଦିନଟା ଅବଶ୍ୟ ଭଲ, ପରିବା ପତ୍ର ଦୃଷ୍ଟିରୁ ସବୁ ଭଲ, କିନ୍ତୁ ଏ ଶୀତ ପ୍ରକୃତରେ ଯେଉଁ ଭଳିଆ ଭାବରେ ଅସମୟରେ ଆସୁଛି, ମଝିରେ ମଝିରେ ଆସୁଛି, ପୁଣି କମିଯାଉଛି। ତେଣୁ ସେଇ ଋତୁଚକ୍ରର ଯେଉଁ ପରିବର୍ତ୍ତନ ଘଟୁଛି, ଆ ଫଳରେ ଆମକୁ ଥରହର କରିଦେଉଛି।
ଗାଁ ଗହଳିରେ ପ୍ରଭାବ ଟିକେ ଅଧିକା ରହୁଛି, କାରଣ ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ ଟିକେ ଶୀତ ବସ୍ତ୍ର ଅଭାବରୁ ସେମାନେ ସକାଳୁ ଉଠି ନିଆଁ ପୁଆଉଛନ୍ତି ଏବଂ କୁହୁଡ଼ି ଯୋଗୁଁ ଲୋକମାନେ ମଧ୍ୟ ନିଜ ଦୈନନ୍ଦିନ କାମରେ ସକାଳୁ ଉଠି ଯିବା କଷ୍ଟକର ହେଉଛି। ଏହାଦ୍ୱାରା ଥଣ୍ଡା, ଜ୍ୱର, କାଶ ମଧ୍ୟ ଦେଖାଯାଉଛି। ଏହାଦ୍ୱାରା ମାନେ ଜୀବନ ପ୍ରତି ମଧ୍ୟ ଟିକେ କଷ୍ଟକର ହେଉଛି।
ଶୀତ ତ ଆଜିକି 5-6 ଦିନ ହେଲାଣି ବହୁତ ଜୋର କରୁଛି। କୁହୁଡ଼ି ବି ବହୁତ ସକାଳୁ ସକାଳୁ ବହୁତ ଜୋର ବି ପଡ଼ୁଛି। ଆଉ ଲୋକ ବି ମର୍ଣ୍ଣିଂ ୱାର୍କ ଆଉ ସକାଳୁଆ ଯେତିକି କରୁଛନ୍ତି, 8ଟା 9ଟା ଖଣ୍ଡ ବେଳେ ବହୁତ ଅଧିକା ବି ମର୍ଣ୍ଣିଂ ୱାର୍କ ଏବେ ଲୋକ କରୁଛନ୍ତି।
ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହିତ ଯୋଗ ବ୍ୟାୟାମ ଆଦି କରୁଛନ୍ତି, ଯାହାଫଳରେ ଶରୀର ସୁସ୍ଥ ରହିବା ସହିତ ମଧ୍ୟ ଶୀତକୁ ପ୍ରତିହତ କରିବାରେ ସହାୟକ ହେଉଛି। ତେବେ ଯଦି କହିବା କିଛି ଦିନ ଧରିକି ଶୀତର ପ୍ରଭାବ ଅଧିକ ଜାରି ରହିଥିବା ବେଳେ ତେବେ ଆଗକୁ ଅଧିକ ଶୀତ ବଢ଼ିବା ନେଇ ଆଶଙ୍କା କରୁଛନ୍ତି ଲୋକେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ଗୋଟିଏ ଆପ୍ ଜରିଆରେ ବ୍ୟବହୃତ ହେବ ମୋ ସାଇକେଲ। ଗୋଟିଏ ଆପ୍ ଜରିଆରେ ତିନିଟି ଯାକ କମ୍ପାନୀର ସାଇକେଲ ବ୍ୟବହାର କରିପାରିବେ ଚାଳକ। କ୍ରୁଟ୍ରୁ ମୋ ସାଇକେଲ ଦାୟିତ୍ୱ ବିଏମ୍ସିକୁ ହସ୍ତାନ୍ତର ପରେ ଏଭଳି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସହରରେ ପ୍ରାୟ 1600 ସାଇକେଲ ଉପଲବ୍ଧ ରହିଛି। ବାକି ସାଇକେଲ ଖରାପ ହୋଇଗଲାଣି। ଖରାପ ହୋଇଥିବା ସାଇକେଲ ତଥ୍ୟ ସମ୍ପୃକ୍ତ କମ୍ପାନୀକୁ ଦିଆଯାଇଛି। ବଦଳରେ ନୂଆ ସାଇକେଲ ଉପଲବ୍ଧ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଆପ୍ ଦ୍ୱାରା ମୋ ସାଇକେଲ ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବ ବୋଲି ଆଶା ରଖିଛି ବିଏମ୍ସି।
ଆପ୍ ଯେଉଁ ଆପଣ ଦେଖିଥିବେ ତିନିଟା ସେ ଭିତରେ ଥିଲା, ତାକୁ ଟିକେ ତିନିଟା ଆପ୍ ଥ୍ରୁ ଅପରେଟ୍ କରିବା ପାଇଁ ପ୍ରୋବ୍ଲେମ୍ ଥିଲା। ଆମେ ଚେଷ୍ଟା କରିଥିଲୁ କି ସବୁ ତିନିଟା ଆପ୍କୁ ଇଣ୍ଟିଗ୍ରେଟ୍ କରିକି ଗୋଟେ ସିଙ୍ଗଲ ଆପ୍ ଡେଭଲପ୍ କରିବା ପାଇଁ। ସେ ଉପରେ ଗୋଟେ ଭଲ ଡେଭଲପମେଣ୍ଟ ହେଇଛି। ଆଣ୍ଡ ତାପରେ ମୋ ସାଇକେଲ ରିଲେଟେଡ଼ ଗୁଡ଼ାଏ ନୂଆ ରୁଟ୍ ବି କ୍ରିଏଟ୍ କରାହେଉଛି। ତା ବାଦେ ଆମେ ଯେମିତି ଫ୍ରାଇଡ଼େକୁ ମୋ ସାଇକେଲର କିଛି କିଛି ଆକ୍ଟିଭିଟି ଇନଫୋର୍ସମେଣ୍ଟ ସବୁ ରଖିଛୁ। ସୋ ହୋପିଂ କି କମିଂ ଡେଜ୍ରେ ମୋ ସାଇକେଲର ୟୁଜେବିଲିଟି ବଢ଼ିବ ଆଣ୍ଡ ସେ ହିସାବରେ smart city and BMC team ମିଶିକରି କାମ କରୁଛନ୍ତି କି ଭବିଷ୍ୟତରେ ୟାକୁ ଲୋକ ଭଲ ପାଇବ, ଭଲରେ ବ୍ୟବହାର କରିବେ।
ରାଜଧାନୀରେ ଉଦ୍ଘାଟିତ ହେଲା ଫାୟାର ପାର୍କ। ଭିଡିଓ କନଫରେନ୍ସିଂରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ଶନିବାର 3ଟା 30ରୁ 5ଟା 30 ଯାଏ ଖୋଲା ରହିବ ପାର୍କ, ଯେଉଁଥିରେ ଅଗ୍ନି ନିରାପତ୍ତା ନେଇ ସଚେତନତାର ବାର୍ତ୍ତା ଦିଆଯିବ। ପାର୍କରେ ରହିଛି ଅଗ୍ନି ନିରାପତ୍ତା ସାମଗ୍ରୀ। ଅଗ୍ନିକାଣ୍ଡ ବେଳେ କିପରି ଉଦ୍ଧାର କରିବେ ସେ ନେଇ ସୂଚନା ମିଳିବ। ଏହାର ଲୋକାର୍ପଣ ପରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ପାର୍କ ଦ୍ୱାରା ଅଗ୍ନି ନିରାପତ୍ତା ନେଇ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ିବ। ବିଶେଷ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ବଢ଼ିବ। ନାଗରିକଙ୍କ ଅଗ୍ନି ନିରାପତ୍ତା ପାଇଁ ଏହା ଏକ ଭଲ ଉଦ୍ୟମ। ଏହି ଅବସରରେ ଅଗ୍ନିଶମ ସେବାର ୱେବସାଇଟ୍ ବି ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି ଅନଲାଇନରେ ଉପଲବ୍ଧ ହେବ 16ଟି ଅଗ୍ନିଶମ ସେବା। ଏଥର ଚିଲିକାକୁ ଆସିଛନ୍ତି ରେକର୍ଡ ସଂଖ୍ୟକ ପକ୍ଷୀ। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 12 ଲକ୍ଷରୁ ଅଧିକ ବିଦେଶାଗତ ପକ୍ଷୀ। ଗତବର୍ଷ ଚିଲିକାକୁ 11 ଲକ୍ଷରୁ ଅଧିକ ପକ୍ଷୀ ଆସିଥିଲେ। ଲଗାତାର 2 ବର୍ଷ ଧରି 10 ଲକ୍ଷରୁ ଅଧିକ ପକ୍ଷୀ ଆସୁଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର ସିଇଓ ସୁଶାନ୍ତ ନନ୍ଦ। ଏଥିସହ ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 200ରୁ ଅଧିକ ପ୍ରଜାତିର 12 ଲକ୍ଷରୁ ଅଧିକ ପକ୍ଷୀଙ୍କ ସମାଗମ ହୋଇଛି। ଚିଲିକାରେ ପକ୍ଷୀ ଗଣନା ପାଇଁ 21ଟି ଟିମ୍ରେ 108 ଜଣ କର୍ମଚାରୀ ସାମିଲ ହୋଇଥିଲେ। ବନ୍ୟପ୍ରାଣୀ ବିଭାଗ, ସିଡିଏ କର୍ମଚାରୀ, ଓୟୁଏଟି ଛାତ୍ର, ପକ୍ଷୀ ବିଶାରଦମାନେ ସାମିଲ ହୋଇଥିଲେ। ଏହି ଟିମ୍ ପୁରୀ ଜିଲ୍ଲାର ସାତପଡ଼ା, ଗଞ୍ଜାମ ଜିଲ୍ଲାର ରମ୍ଭା, ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳରେ ପକ୍ଷୀ ଗଣନା କରିଥିଲେ। ମୋଟ 5ଟି ରେଞ୍ଜରେ ଗଣନା କାର୍ଯ୍ୟ କରାଯାଇଥିଲା। ଖୋର୍ଦ୍ଧା, ଚିଲିକା, ମଙ୍ଗଳାଯୋଡ଼ରେ ମୋଟ 8ଟି ଟିମ୍ ଗଣନା କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।